ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ବନ୍ଦର ନଗରୀ ଚାନ୍ଦବାଲିରୁ ୭ ସାଧବ ବାହାରି ଶଙ୍ଖ ହୁଳହୁଳି ଧ୍ୱନି ଏବଂ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସୁସଜ୍ଜିତ ବୋଇତରେ ବୈତରଣୀ ନଦୀରେ ଦୀର୍ଘ 20 କିଲୋମିଟର ଜଳଯାତ୍ରା କରି ଧାମରା ବନ୍ଦରରେ ପହଞ୍ଚିବା ପରେ ସାଧବମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ବୋଇତ ବନ୍ଦାଣ ଉତ୍ସବ ଦୀର୍ଘ 25 ବର୍ଷ ଧରି ପାଳନ କରାଯାଉଥିବା ବେଳେ ଆଜିର ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ବିଧାୟକ ତଥା ସିନେ କଳାକାର ଆକାଶ ଦାସ, ଅନୁ ଚୌଧୁରୀ, ହରିହର ମହାପାତ୍ର ପ୍ରମୁଖ ଯୋଗଦେଇ ସାଧବମାନଙ୍କୁ ସମ୍ମାନିତ କରିବା ସହ ଉତ୍କଳୀୟ ପରମ୍ପରାର ବୋଇତ ବନ୍ଦାଣ ଉପରେ ଅଭିଭାଷଣ ଦେଇଥିଲେ।
କାର୍ତ୍ତିକ ପୂର୍ଣ୍ଣିମା ଆମ ଇତିହାସରେ ଏକ ଐତିହାସିକ ଦିନ, ଯେଉଁ ଦିନରେ ଯେତେବେଳେ କିଛି ନଥିଲା, ଗାଡ଼ି ମଟର ରାସ୍ତା ନଥିଲା, ସେତେବେଳେ ବି ନୌ ବାଣିଜ୍ୟ କରିବା ପାଇଁ ଆମର ବଣିକମାନେ ଆମର ଉତ୍ପାଦିତ ସାମଗ୍ରୀକି ନେଇ ଇଣ୍ଡୋନେସିଆ, ମାଲଦ୍ୱୀପ, ବାହାର ବିଦେଶରେ ବିକ୍ରି କରୁଥିଲେ ଏବଂ ତାଙ୍କ ଦେଶରେ ଉତ୍ପାଦିତ ସାମଗ୍ରୀକୁ ଆମ ପାଖକୁ ଆଣୁଥିଲେ। ତାମାନେ ଏକ୍ସପୋର୍ଟ ଇମ୍ପୋର୍ଟର ଇତିହାସ ଯଦି କାହାର ଅଛି, ସେ ହେଲା ଓଡ଼ିଶାର ଅଛି ସବୁଠୁ ସର୍ବପୁରାତନ। ଆମର ନୌ ବାଣିଜ୍ୟ ସବୁଠୁ ଆଧୁନିକ ଥିଲା ସେତେବେଳେ। ତେଣୁ ତାକୁ ମନେ ରଖିବା ପାଇଁ ଯେଭଳି ସାଧବମାନେ ଚାନ୍ଦବାଲିରୁ ଧାମରା ପର୍ଯ୍ୟନ୍ତ ବନ୍ଦର ପର୍ଯ୍ୟନ୍ତ ଆସିଲେ, ମୁଁ ଭାବୁଛି ଯେମିତି ଧାମରା ବନ୍ଦରର ଚାରିପଟେ ଲୋକାରଣ୍ୟ ହେଇଛି, ମା ଧାମରାଇଙ୍କ ପାଖେ ମୁଁ ପ୍ରାର୍ଥନା କରୁଛି। ମାଙ୍କ ପାଖେ ବୋଧେ ମହିଳା ସଶକ୍ତିକରଣ କରିବା ଗୋଟେ ବଡ଼ ଉଦାହରଣ। ମାଙ୍କ ପାଖେ ପୂଜାରୀ ଜଣେ ମହିଳା। ତେଣୁ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତିର ମନ୍ତ୍ରୀ ଭାବେ ମୁଁ ସାରା ଓଡ଼ିଶାର ମାଆମାନଙ୍କ ପାଇଁ ମାଙ୍କର ଏଇ ଯେଉଁ ପବିତ୍ର ବାର୍ତ୍ତା ଅଛି ଏବଂ ସାରା ଓଡ଼ିଶାର ବାଣିଜ୍ୟ ବ୍ୟବସାୟ କରୁଥିବା ବନ୍ଧୁମାନେ ଖୁସିରେ ରୁହନ୍ତୁ, ଏ ଭଲ ବ୍ୟବସାୟ କରନ୍ତୁ, କୃଷକମାନଙ୍କର କୃଷି ବୃଦ୍ଧି ହେଉ, ଇଏ ହିଁ ଆଜି ଦିନରେ ପ୍ରାର୍ଥନା।
ବୋଇତ ବନ୍ଦାଣ ଉତ୍ସବ ଲମ୍ବା ସମୟ ଚାଲିଛି ଚାନ୍ଦବାଲିରେ, ଆଉ ଏଇଟା ଗୋଟେ ଉତ୍ସବ ନୁହେଁ, ମହୋତ୍ସବରେ ପରିଣତ ହେଲାଣି। ଆମର ଚାନ୍ଦବାଲିରେ ବୋଇତ ବନ୍ଦାଣ ଉତ୍ସବ ଓଡ଼ିଶାରେ ଗୋଟେ ବହୁତ କମ୍ ଦିନ ଭିତରେ ଇଏ ଗୋଟେ ସର୍ବଭାରତୀୟ ସ୍ତରର ମହୋତ୍ସବରେ ପରିଣତ ହେବ ଏବଂ ଏ ଯେଉଁ ଉତ୍ସାହ ଉଦ୍ଦୀପନା ଲୋକଙ୍କ ଭିତରେ ଅଛି, ନିଶ୍ଚିତ ଭାବରେ ଏ ଉତ୍ସବଟା ମହୋତ୍ସବକୁ ଯିବ। ଆଉ ଇଏ ଆମର ପୂର୍ବଜମାନଙ୍କର ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତି, ଆମେ ଜାଭା, ସୁମାତ୍ରା, ବୋର୍ଣ୍ଣିଓକୁ ଯାଉଥିଲେ, ବେପାର ବାଣିଜ୍ୟ କେବଳ କରୁନଥିଲେ ଲୋକ। ଆଜି ଓଡ଼ିଶାର ଲୋକ 10% ଯେତେବେଳେ ସ୍ୱାକ୍ଷରତା ଥିଲା, ସେତେବେଳେ ଆମେରିକା ଆଉ ପଶ୍ଚିମବଙ୍ଗରେ ସ୍ୱାକ୍ଷରତା 1% ଥିଲା। ଓଡ଼ିଆ ଲୋକ ସେ ଅଞ୍ଚଳରେ ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା, ସଂସ୍କୃତି, ପରମ୍ପରା ଏବଂ ଆମ ଅଞ୍ଚଳର ଯେଉଁ ବ୍ୟବସ୍ଥାକୁ ମଧ୍ୟ ସେଠି ପ୍ରତିପାଦିତ କରୁଥିଲେ। ତାକୁ ପୂର୍ବ ଗୌରବକୁ ଫେରାଇ ଆଣିବା, ଓଡ଼ିଶା ପୁଣି ଏକ ନମ୍ବର ରାଜ୍ୟ ହେବ, ଭାରତର ଏକ ନମ୍ବର ରାଜ୍ୟ, ବିଶ୍ୱରେ ଚର୍ଚ୍ଚିତ ରାଜ୍ୟ ହେବ ଓଡ଼ିଶା, ଏ ସମ୍ଭାବନାକୁ ଆଗକୁ ନେବା ପାଇଁ ସମସ୍ତେ ଏକା ମନ ପ୍ରାଣରେ ନିଷ୍ଠାର କାମ କରୁଛନ୍ତି। ନିଶ୍ଚିତ ଭାବରେ ଆଗକୁ ଆମେ ଯିବା।
ମୋତେ ବହୁତ ଖୁସି ଲାଗୁଛି। ପୂର୍ବକାଳ ଯେତେବେଳେ ଭାଇମାନେ, ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ବାହାର ଦେଶକୁ ଯାଆନ୍ତି, ତ ସେଇ ସ୍ମୃତିଟାକୁ ମନେ ରଖିବା ପାଇଁ ଆମେ ଦିବସ ପାଳନ କରୁଛୁ। ମୋତେ ବହୁତ ଖୁସି ଲାଗୁଛି ମୋ ଭାଇମାନଙ୍କ ସହିତ ଭେଟ ହେଇକି। ଆଉ ମୁଁ ଡାଙ୍ଗମାଳ ପଞ୍ଚାୟତର ଝିଅ। ମୋତେ ମୋ ଭାଇମାନେ ଏଠୁ ଯାଇଥିଲେ ଆଣିବା ପାଇଁ, ନେଇକି ଆସିଲେ, ମୋତେ ବହୁତ ଖୁସି ଲାଗୁଛି। ହଁ, ମୁଁ 3 ବର୍ଷ ହେଲା ଆସୁଛି। ବହୁତ ଭିଡ଼, ବହୁତ ଲୋକଙ୍କର ଭିଡ଼ ଆସୁଛି, ବହୁତ ଭଲ ପାଇବା ବି ମିଳୁଛି। ଭାଇମାନଙ୍କୁ ଦେଖି ବହୁତ ଖୁସି ବି ଲାଗୁଛି।